କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକର ଧୟ ଅଞ୍ଚଳରେ ବନ୍ୟା ସ୍ଥିତି ସଙ୍ଗୀନ ରୂପ ଧାରଣ କରିଥିବା ବେଳେ ପାଣି ଘେରରେ ବନ୍ଦୀ ହୋଇ ରହିଛନ୍ତି ପ୍ରାୟ 10ଟି ପଞ୍ଚାୟତର ହଜାର ହଜାର ଲୋକ। ଲଗାତାର ବର୍ଷା ଓ ନଦୀର ଜଳସ୍ତର ବୃଦ୍ଧି ଯୋଗୁଁ ସଇନ୍ଦା, ଡିମିରିପାଳ, ଗୋବିନ୍ଦପୁର, ଜୁଆଣିଆ, ଦେସାହି, କେତୁଆପାଳ, ପାଳମୀ ଏବଂ ଏରଡଙ୍ଗ ଭଳି ପ୍ରମୁଖ ପଞ୍ଚାୟତଗୁଡ଼ିକ ଏବେ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇପଡ଼ିଛି।
ସୁବିଧା ତ କିଛି ନାହିଁ, ପାଣି ତ ଘରେ ପଶିଛି। ମୋ ଛୁଆ ପିଲା ହଇରାଣ, କୋଉଠି ଟିକେ ବସି ପାରୁନାହାନ୍ତି ନା କୋଉଠି ଟିକେ ଠିଆ ହେଇପାରୁନାହାନ୍ତି। ଏ ଆଗ ଥର ପାଣି ହେଇଥିଲା, ଫେର ହେଇତ ଏବେ ପାଣି, 15 ଦିନ ଆଗରୁ ହେଇଥିଲା ପାଣି।
ରାସ୍ତାଘାଟ ବୁଡ଼ିଯିବା ସହ ଲୋକଙ୍କ ଘର ଭିତରେ ବନ୍ୟା ପାଣି ପଶିଯାଇଥିବାରୁ ଜନଜୀବନ ସମ୍ପୂର୍ଣ୍ଣ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଘରୁ ବାହାରିବା ଅସମ୍ଭବ ହୋଇପଡ଼ିଥିବାରୁ ପ୍ରଭାବିତ ଅଞ୍ଚଳରେ ଖାଦ୍ୟ, ପିଇବା ପାଣି ଏବଂ ଜରୁରୀକାଳୀନ ଔଷଧର ଘୋର ଅଭାବ ଦେଖାଦେଇଛି।
ଏରଡଙ୍ଗ ପଞ୍ଚାୟତରେ, ଆମର ଏରଡଙ୍ଗ ପଞ୍ଚାୟତ ଚାରିଟା ଗାଁ ସବୁ ବିଚ୍ଛିନ୍ନ ହେଇଯାଇଛି। ମଦନଗିରି ପ୍ରଥମ ବିଚ୍ଛିନ୍ନ ହେଇଯାଇଛି, ତାପରେ କୁସିମ, ତାପରେ ନାଟ୍ରା, ଇଏ ଆମର କେତୁଆପଡ଼ା ପଞ୍ଚାୟତର ଗୁଣିଦିଆ ରହିଲା, ସେ ବି ମଧ୍ୟ ବିଚ୍ଛିନ୍ନ ହେଇଯାଇଛି। ଏରଡଙ୍ଗର ଚାରିକର ପାଣି ହେଇଯାଇଛି, କିଛି ହରିଜନ ବସ୍ତିରେ ପାଣି ପଶିଯାଇଛି, କିଛି ଘରଦ୍ୱାର ଭାଙ୍ଗି ଯାଇଛି। ତା ସହିତ ଆଉ କୌଣସି ଜାଗାରେ ସେମିତି ଯିବା ଆସିବା କରିବା ପାଇଁ ଆଉ ଜାଗା ନାହିଁ।
ଦ୍ୱିତୀୟ ଥର ବନ୍ୟାରେ ଆମ ଗ୍ରାମରେ କୌଣସି ମାନେ ଯିବା ଯାତାୟାତ ପୁରା ଅସୁବିଧା, ଗ୍ରାମ ମାନେ ବାହ୍ୟ ଜଗତରୁ ବିଚ୍ଛିନ୍ନ। ଆଉ କୌଣସି ମାନେ ଗୋରୁ ମଣିଷ ଖାଦ୍ୟ ମାନେ ସବୁ କ୍ଷେତ୍ରରେ ଆମେ ଅବହେଳିତ।
ଅନ୍ୟପଟେ ଚାରଣ ଭୂମି ବୁଡ଼ିଯିବା ଯୋଗୁଁ ଗୃହପାଳିତ ପଶୁମାନଙ୍କୁ ସୁରକ୍ଷିତ ସ୍ଥାନକୁ ନେବା କଷ୍ଟକର ହୋଇପଡ଼ିଛି। ଏହି ଦୁର୍ଦ୍ଦଶା ଭିତରେ ବନ୍ୟା ପାଣି ସହ ସାପ ଏବଂ ବାରାହା ଘର ଭିତରକୁ ପଶି ଆସୁଥିବାରୁ ସ୍ଥାନୀୟ ଲୋକେ ଆତଙ୍କିତ ଅବସ୍ଥାରେ ଦିନ କାଟୁଛନ୍ତି। ଏହା ସହ ହେକ୍ଟର ହେକ୍ଟର ଚାଷ ଜମି ପାଣିରେ ବୁଡ଼ି ରହିଥିବାରୁ ଚାଷୀମାନେ ବ୍ୟାପକ କ୍ଷତିର ସମ୍ମୁଖୀନ ହେଉଛନ୍ତି। ବନ୍ୟା ବିପନ୍ନଙ୍କ ନିକଟରେ ତୁରନ୍ତ ପ୍ରଶାସନ ପହଞ୍ଚି ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ କରିବା ସହ ଶୁଖିଲା ଖାଦ୍ୟ ଓ ପାନୀୟ ଜଳ ଯୋଗାଇ ଦେବାକୁ ଏରଡଙ୍ଗ ଗ୍ରାମବାସୀ ଦାବି କରିଛନ୍ତି। ପଟ୍ଟାମୁଣ୍ଡାଇରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ଏନ୍ଟିଭି।